ପ୍ରଥମ ଇସ୍ପାତ ନାଟକ ମହୋତ୍ସବର ଉଦଯାପିତ ସନ୍ଧ୍ୟା। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ରାଉରକେଲା ଶାଖା ତରଫରୁ ମୁଁ ବିଶର ମହାନ୍ତି ମଞ୍ଚସ୍ଥ। ଏକତ୍ର ରାଉରକେଲା ଦ୍ୱାରା ଆୟୋଜିତ ପ୍ରଥମ ଇସ୍ପାତ ନାଟ୍ୟ ମହୋତ୍ସବ 2023 ଉଦଯାପନୀ ସନ୍ଧ୍ୟାରେ ନାଟ୍ୟାନୁଷ୍ଠାନ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ରାଉରକେଲା ଶାଖା ତରଫରୁ ନାଟକ ମୁଁ ବିଶର ମହାନ୍ତି ମଞ୍ଚସ୍ଥ ହୋଇଥିବା ବେଳେ ନାଟକକୁ ନାଟ୍ୟକାର ଡକ୍ଟର ସନ୍ତୋଷୀ ବିଶ୍ୱାଳ ରଚନା, ନିର୍ଦ୍ଦେଶକ ଡକ୍ଟର ସତ୍ୟରଞ୍ଜନ ଦାସ ନିର୍ଦ୍ଦେଶନା ସହ ନିର୍ଦ୍ଦେଶନାରେ ଡକ୍ଟର ସମୀର ପାତ୍ର ଓ ଡକ୍ଟର ସୁଶାନ୍ତ ପାଣି ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ପ୍ରଳୟ ଶତପଥୀ ମଞ୍ଚସଜ୍ଜା ଦାୟିତ୍ୱ ତୁଲାଇଥିଲେ। ନାଟକରେ doctor Samir, doctor Satyaranjan, doctor Debjit, doctor Smita, doctor Santosh, doctor Prafulla, doctor Manas, doctor Jayesh, doctor Subodh, doctor Niraj, Sushant, Shyamsundar, Bijendra, Sushma, Rajiv ଓ ଭାଗ୍ୟଲକ୍ଷ୍ମୀ ପ୍ରମୁଖ ଅଭିନୟ କରିଥିଲେ। ନାଟକର ବିଷୟବସ୍ତୁ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଷୋଡ଼ଶ ଶତାବ୍ଦୀରେ ବଙ୍ଗର ଶାସକ କଳାପାହାଡ଼ ଯେତେବେଳେ ଉତ୍କଳକୁ ଆକ୍ରମଣ କରିଥିଲା, ସେତେବେଳେ ଉତ୍କଳ ଖାଲି ଗଜପତି ମୁକୁନ୍ଦ ଦେବଙ୍କୁ ହରାଇ ନଥିଲା, ତା ସହିତ ହରାଇଥିଲା ସୌନ୍ଦର୍ଯ୍ୟମୟ ମନ୍ଦିର, ତାର ଅଧିଷ୍ଠାତ୍ରୀ ଦେବାଦେବୀଙ୍କୁ। କଳାପାହାଡ଼ ଆକ୍ରମଣରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସହ ଅନେକ ମନ୍ଦିର ପାଲଟିଥିଲା ଧ୍ୱଂସସ୍ତୂପ। ମହାପ୍ରଭୁ ଜଗନ୍ନାଥ ବି ନିସ୍ତାର ପାଇନଥିଲେ। ସେତେବେଳେ କଳାପାହାଡ଼ ଚମଡ଼ା ଦଉଡ଼ିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ ନିଆଁ ଲଗାଇ ପାଉଁଶ କରିବା ପାଇଁ ଚେଷ୍ଟା କରିଥିଲା। ତେବେ ପାଗଳ ଭକ୍ତ ବିଶର ମହାନ୍ତି ଉଦ୍ୟମ, ସାହସ ଓ ଭକ୍ତି ପାଇଁ ପୁଣି ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତି ଫେରି ଆସିଥିଲେ ଉତ୍କଳକୁ। ଏହି ବିଷୟବସ୍ତୁକୁ ନେଇ ନାଟକଟି ଗତିଶୀଳ ହୋଇଛି। ଆଜିର ଏହି ନାଟକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଓ ସମ୍ମାନିତ ଅତିଥି ଭାବେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ରାଉରକେଲା ଶାଖାର ସଭାପତି ଡକ୍ଟର ସଞ୍ଜୟ ରାଓ ଏବଂ ଡକ୍ଟର ଗୋପବନ୍ଧୁ ବଳ ଯୋଗ ଦେଇଥିଲେ। ଉଦ୍ଘାଟକ ଶ୍ରୀ ନାୟକ କହିଲେ ଯେ ରାଉରକେଲା କଳା ସଂସ୍କୃତି ନିମନ୍ତେ ଦେଶର ଗୌରବ ଅର୍ଜନ କରିଛି। ଦର୍ଶକଙ୍କ ସନ୍ତୋଷରେ କଳାକାରଙ୍କର ସମ୍ମାନ ଆସିଥାଏ। କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିଥିବା ବ୍ୟକ୍ତିବିଶେଷଙ୍କୁ ସମସ୍ତ ସ୍ତରରୁ ସହଯୋଗ ଆବଶ୍ୟକ। ଏହି ଅବସରରେ ରାଜ୍ୟ ସରକାରଙ୍କର ତରଫରୁ ପାନପୋଷଠାରେ 1350 ବିଶିଷ୍ଟ ପ୍ରେକ୍ଷାଳୟ, ଆଦିବାସୀ ସଂସ୍କୃତି କେନ୍ଦ୍ର ଓ 1500 ଆସନ ବିଶିଷ୍ଟ ସମ୍ମିଳନୀ କକ୍ଷ ନିର୍ମାଣ କାର୍ଯ୍ୟ ଚାଲୁଥିବା କାମ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଡକ୍ଟର ରାୟ ନାଟକ ବ୍ୟକ୍ତିଙ୍କୁ କଳା ଓ ସଂସ୍କୃତିକୁ ଅନ୍ୟ କ୍ଷେତ୍ର ସହ ସଂଯୋଗ କରିବା ସହ ମାନସିକ ଓ ଶାରୀରିକ ଅବସାଦ ଦୂର କରିବାରେ ସହାୟକ ହୋଇଥାଏ। ଅନ୍ୟତମ ଅତିଥି ଡକ୍ଟର ବଳ ସମାଜର ଚିତ୍ର ନାଟକରେ ପ୍ରତିଫଳିତ ହୋଇଥାଏ। ଆୟୋଜିତ କାର୍ଯ୍ୟକ୍ରମରେ ଏକତ୍ରର ସଭାପତି ରାଜୀବ ପାଣି ଓ ସାଧାରଣ ସମ୍ପାଦକ ସୁଦେଶ ନାୟକ 12 ଦିନ ବ୍ୟାପୀ ବିଶାଳ ନାଟ୍ୟମେଳାର ସଫଳ ସମାପନ ନିମନ୍ତେ ସମ୍ପୃକ୍ତ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। କାର୍ଯ୍ୟକାରୀ ସଭାପତି ଆଲୋକ ବୋଷ ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତି ରାଜୀବ ପାଣି, ସମ୍ପାଦକ ସୁଦେଶ ନାୟକ, ଉପସଭାପତି ରମେଶ ମହାନ୍ତି, ଉପଦେଷ୍ଟା ଡକ୍ଟର କୃପାସିନ୍ଧୁ ନାୟକ, ସରୋଜ ଶଙ୍ଖୁଆ, ଶରତ ଦାସ, ଅକ୍ଷୟ ଧଳ, ପ୍ରଜ୍ଞାନନ୍ଦ ମହାନ୍ତି, ହେମନ୍ତ ପଟ୍ଟନାୟକ, ଉମାକାନ୍ତ ବିଷୋୟୀ, ପ୍ରଶାନ୍ତ ପତି, ସୁରେନ୍ଦ୍ର ପାଢ଼ୀ, ଡକ୍ଟର କିଶୋରୀ ଦାସ, ଡକ୍ଟର ଗୀତାଞ୍ଜଳି ପତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ରୂପସଜ୍ଜାରେ ହରିହର ବଳ ଦାୟିତ୍ୱ ତୁଲାଇଥିଲେ। ପ୍ରବୀର କୁମାର ଜେନା ମଞ୍ଚ ସଂଯୋଜନା କରିଥିବା ବେଳେ ଶବ୍ଦ ଓ ଆଲୋକରେ ସାନୁ ଶ୍ରୀ ଲାଇଟ୍ ତଥା କନକଲତା ଦାସ, କଲ୍ୟାଣୀ ଦାସ, କ୍ଷୀରୋଦ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ 12 ଦିନ ବ୍ୟାପୀ ଅଭିନୀତ ହୋଇଥିବା ନାଟକର ନିର୍ଦ୍ଦେଶକ ଉଦ୍ଘୋଷିକା ଝିଲିମା ମହାନ୍ତି, ଶୁଭଶ୍ରୀ ଦାସ, ପ୍ରଳୟ ଶତପଥୀ ପ୍ରମୁଖଙ୍କୁ ଏକତ୍ର ତରଫରୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରଣାମ ଜଣାଉଛି ଯେ ଆପଣମାନେ ରାଉରକେଲାର କୃତିକୁ ବଡ଼ାଭୁକ୍ତ ରଖିଛନ୍ତି। ସେଥିପାଇଁ ମଞ୍ଚରେ ଅଛନ୍ତି ଏ ସହରର ଯେଉଁ ଜଣ ବ୍ୟକ୍ତିତ୍ୱ, ଯାହାକୁ ନେଇକି ମୁଁ ଗର୍ବ କରେ, ଆମେ ଗର୍ବ କରୁ, ସେ ଆଉ କେହି ନୁହନ୍ତି। ମୁଁ ତ ଭାବେ ଡକ୍ଟର ଗୋପବନ୍ଧୁ ନାଁଟି ଯାହା ଡକ୍ଟର ପତ୍ନୀ ମ୍ୟାଡ଼ାମ ବି ଆସିଛନ୍ତି। I really, ମୁଁ ଏତେ ଖୁସି ଯେ ଏଇ ହେଉଛି ଡକ୍ଟରମାନଙ୍କ ଫିଲିଂ। ତାଙ୍କ ଭଳି ବ୍ୟସ୍ତତା ଲୋକ। ମୋର ବିଓ ମ୍ୟାଡ଼ାମ ଆସିଛନ୍ତି, ରିଟାୟାର୍ଡ ବିଓ ମ୍ୟାଡ଼ାମ ଆସିଛନ୍ତି, ଅନେକ ଭଦ୍ର ବ୍ୟକ୍ତି ଆସିଛନ୍ତି, ସାମ୍ବାଦିକ ବନ୍ଧୁମାନେ। ନାଟକଟିକୁ ଦେଖିବା ପାଇଁ ଦର୍ଶକ ଗ୍ୟାଲେରୀରେ ଭରପୁର ହେଇଥାନ୍ତି। ସେତେବେଳେ ନାଟ୍ୟକାର, ନାଟକ କରୁଥିବା ଲୋକମାନେ ଆତ୍ମସନ୍ତୋଷ ଲାଭ କରନ୍ତି, କାରଣ ନାଟୁଆମାନେ ହେଉଛନ୍ତି ଅତି ଗରିବ। ନାଟ୍ୟକାର ଆଜି ସହରରେ, ଆଜି ସାମାଜିକ ବ୍ୟବସ୍ଥା ଭିତରେ ଆପଣ ଯଦି ଯାଇ ପଇସା ମାଗିବେ, ତାହେଲେ ଆପଣଙ୍କୁ ଅନ୍ୟ କାମ ପାଇଁ ପଇସା ମିଳିଯିବ, କିନ୍ତୁ ନାଟକ ବାଲାଙ୍କୁ ପଇସା ମିଳେ ନା। ଆପଣ ଯଦି କୋଉଠି ମଡର୍ଣ୍ଣ ଡ୍ୟାନ୍ସ କରିବେ, ଲୋକଙ୍କୁ ଡାକିବାକୁ ପଡ଼ିବ ନାହିଁ, ଲୋକ ଭିତରେ ଭର୍ତ୍ତି। ଓଡ଼ିଶା ସିନେ ଜଗତରେ ବା ଓଡ଼ିଶାର ଆପଣଙ୍କର କଳା ଜଗତରେ ଆମ ନାଁକୁ ଆହୁରି ଗୌରବାନ୍ୱିତ କରିଛି ସେ ପ୍ରଶାନ୍ତ ଭାଇ। ଡକ୍ଟର ଗୋପବନ୍ଧୁ ବଳ, ନାଁ ତାଙ୍କର ଗୋପବନ୍ଧୁ, ସିଏ ହେଉଛନ୍ତି ଡକ୍ଟରଙ୍କ ବ୍ରାଣ୍ଡ ଆମ୍ବାସଡର। ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କହିଲେ, ଆମେ କିଛି ଦିନ ପାଇଁ ବୁଝିଲୁ ଗୋପବନ୍ଧୁ ବଳ ହିଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଜି ବି ମଧ୍ୟ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଜି ବି ମଧ୍ୟ ସରକାରୀ ହସ୍ପିଟାଲକୁ ସେ ଯେତିକି ଭଲ ପାଆନ୍ତି, ଅନ୍ୟ ଡକ୍ଟରମାନଙ୍କ ଚାହିଁ ଯଥେଷ୍ଟ ଭଲ ପାଆନ୍ତି, ଏକଥା ଆନ୍ତରିକ ସହକାରେ କହୁଛି। ଏବଂ ଆଜି ମଧ୍ୟ ଘୋଷଣା କରୁଛି ଡକ୍ଟର ବଳଙ୍କ ଆଗରେ, ଆଜି ଗୋଟେ ମୋର ସୌଭାଗ୍ୟ, ଆପଣମାନେ କୋହିନୂର ବାସିନ୍ଦା ଦିଲ୍ଲୀପ ଜୟଶ୍ରୀ ସବୁ ବସିଛନ୍ତି। ଜେକେ ଦାସ ବି ବ୍ଲକରେ ରୁହନ୍ତି, ସେ ହେଉଛନ୍ତି ଆମ ଓବିସିସିର ବର୍ତ୍ତମାନ ହେଡ୍, ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ। ଆପଣ ବିଶ୍ୱାସ କରିବେ, କେହି ଜାଣିନଥିବେ, ସେ ଆତ୍ମପ୍ରଚାର ବ୍ୟକ୍ତିତ୍ୱ ନୁହେଁ। ଆଜି ଜଗନ୍ନାଥଙ୍କର ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଲିଙ୍ଗରାଜଙ୍କର କାର୍ଯ୍ୟକ୍ରମ, ସମଲେଇ ମନ୍ଦିର କାର୍ଯ୍ୟକ୍ରମ, ଆପଣଙ୍କର ବ୍ରହ୍ମପୁରରେ ଆପଣଙ୍କର ପାହାଡ଼ ଉପରେ ଯେଉଁ ମନ୍ଦିର, ତାରିଣୀ ମନ୍ଦିର, ଏ ସମସ୍ତ।